କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ମାହାଙ୍ଗା ଥାନାର ରାତ୍ର ପେଟ୍ରୋଲିଂ ସମୟରେ ଥାନାଧିକାରୀ କୁସୁପୁର ଗ୍ରାମ ବିରୂପା ପୋଲ ନିକଟ ରାସ୍ତାରେ ଏକ Maruti Suzuki Swift bearing NO MH 04 CM 4740 Sipura ପାର୍ଶ୍ୱରୁ ଦ୍ରୁତ ବେଗରେ କୁସୁପୁର ଆଡ଼କୁ ଆସୁଥିବା ଦେଖିବାକୁ ପାଇଥିଲେ। ପୋଲିସ ଗାଡ଼ିକୁ ଦେଖିବା କ୍ଷଣି ସମ୍ପୃକ୍ତ ଡ୍ରାଇଭର ଗାଡ଼ିକୁ ତୁରନ୍ତ ବ୍ୟାକ୍ କରି ପଳାଉଥିବା ବେଳେ ଭାରସାମ୍ୟ ହରାଇ କୁସୁପୁର ପୋଲବାଡ଼ରେ ଗାଡ଼ି ଆଗପଟ ମାଡ଼ ହୋଇଥିଲା। ଏହାପରେ ଗାଡ଼ି ଚାଳକ ଅନ୍ୟ ଜଣେ ବ୍ୟକ୍ତି ଗାଡ଼ି ଏବଂ ମୋବାଇଲ ଛାଡ଼ି ରାତ୍ର ଅନ୍ଧାର ସୁଯୋଗ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ପୋଲିସ ଉକ୍ତ ଗାଡ଼ିରୁ ମୋବାଇଲ ସହିତ 1500 ଲିଟର ମହୁଲି ମଦ ଜବତ କରିଛି। ସମ୍ପୃକ୍ତ ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପେଟ୍ରୋଲିଂ ସମୟରେ ଥାନାଧିକାରୀ ବିଜୟ ମଲ୍ଲିକ, ଏସ୍ଆଇ ରାକେଶ ଖୁଣ୍ଟିଆ, ଏଏସ୍ଆଇ ସଂଗ୍ରାମ କେଶରୀ ସିଂ, ଭୀଷ୍ମଚରଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ପବିତ୍ର କୁମାର ଓଝାଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।